ଆଜାଦ, ମୁଁ ସଚେତନ ନାଗରିକ ମହାସଭା ଓଡ଼ିଶାର ଆବାହକ। ସିଧା ଚତୁର୍ଥ ସ୍ତମ୍ଭର ତିନିଟା ସ୍ତମ୍ଭ ଗଳି ପଡ଼ିଛି, ଚତୁର୍ଥ ସ୍ତମ୍ଭକୁ ହାରି ଲଗେଇ କାଟି ପକାଉଛି। ଏଇଟା ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଅର୍ଦ୍ଧେନ୍ଦୁ ଦାସଙ୍କର ଯେଉଁ ଆରେଷ୍ଟ। ଏଇଟା କ'ଣ ଦୁଇ ଜଣଙ୍କ ଭିତରେ ନେଣ ମାମଲା, ସିଏ ତାଙ୍କୁ ପୁରୁଣା ଜିନିଷ ଦେଇଛନ୍ତି ବୋଲି ସିଏ ଖାଉଟି ଫୋରମରେ କେସ୍ କରିଛନ୍ତି। ତାହେଲେ ଏଠି ଅପରାଧିକ ଦଫା ଲାଗିବାର କଥା ହେଲା କୋଉଠି? 406, 420, 466, 467, 471, 120B, ଏଗୁଡ଼ା ଦଫା ଏଠି କ'ଣ ପାଇଁ ଲାଗିବ? ଏଠି କ'ଣ ସେ ଚେକ୍ ଦେଇଥିଲେ ଯେ ବାଉନ୍ସ ହେଇଯାଇଛି ନା? ଏଠି ତ ଜଣଙ୍କ ନାଁରେ ଏଫଆଇଆର ହେଇଛି। ଏସବୁ 120B ଗୋଟେ ଗ୍ରୁପ୍ କରି କଲେ ହୁଏ, ଆଉ ଏଠି ଜଣଙ୍କ ନାଁରେ କଲେ ସେଇଟା ଜଳ ଜଳ ହେଇ ଦେଖାଯାଉଛି ଯେ ଏଗୁଡ଼ାକ ସିଧାସଳଖ ଧମକା ଯାଉଛି, ଆମ ବିରୁଦ୍ଧରେ କହିବ ଯଦି ଆମେ ସିଧା ମାମୁଁ ଘରକୁ ପଠେଇଦେବୁ। ସେ ଲୋକଟି ହାର୍ଟ ଅପରେସନ ଆଗରୁ ଛାତି ଅପରେସନ ହେଇଛି, ବର୍ତ୍ତମାନ ମଧ୍ୟ ତାଙ୍କ ଛାତି ଯନ୍ତ୍ରଣା ହେଉଛି, ତାଙ୍କୁ ଚିକିତ୍ସା ଦିଆଯାଉନି। ଏଗୁଡ଼ା ଧମକେଇବାର, ତଣ୍ଟିଆ ମାରିକି ନେବ କ'ଣ ପାଇଁ? ତାଙ୍କର କ'ଣ ଯଦି ଠିକ୍ ଅଛି ତମରି କଥା, ଯଦି ସିଏ ଅପରାଧୀ, ତାପରେ ବି ତମେ ତା ବେକରେ ହାତ ପକେଇକି ମୁହଁ ବନ୍ଦ କରିକି କ'ଣ ଚୋର ଥଟକୁ ବି ଏଭଳିଆ ନେବାର ଆଇନ ନାହିଁ।
ଆଜି ଯୋଉ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସରକାରଙ୍କୁ କ'ଣ
ଆମେ ଏଠି ସିଧାସଳଖ ଆମେ ଦାବି କରୁଛୁ, ଏଇ ଯୋଉ ଦଫା ଗୁଡ଼ା ଲଗାଇଛି ଏଗୁଡ଼ା କେବଳ କଡ଼ା ଦଫା ଲଗେଇଲେ ଯଦି ଜାମିନ କେମିତି ନ ମିଳିବ, ସେ ବେଶୀ ଦିନ ଜେଲ୍ ରହିବେ, ସେଥିପାଇଁ ଲଗାଇଛି। ସେଗୁଡ଼ା ଠିକରେ ଅନୁଶୀଳନ କରାଯାଉ, ଇଏ ମାମଲାରେ ସେ ଦଫା ଲାଗିବା ଉଚିତ ନା ନାହିଁ। ଯଦି ଉଚିତ ନୁହଁ, ସେ ଦଫା ଗୁଡ଼ାକୁ କଟାଯାଉ, ଯିଏ ଏ ଦଫାଟି ଲଗେଇଛି ତାକୁ ଦଣ୍ଡ ଦିଆଯାଉ। କାହିଁକିନା ଏ ଦଫା ଲଗେଇବା ଦ୍ୱାରା ତଳ କୋର୍ଟ ତାକୁ ଜାମିନ ନେଇପାରିବନି, ତେଣୁ ସେ ଉପର କୋର୍ଟରୁ ଆଣିବ, ବେଶୀ ଦିନ ଜେଲରେ ରହିବ। ଏଗୁଡ଼ା ସବୁ ଗୋଟା ଗୋଟା ଖେଳ ଚାଲିଛି। ଆଚ୍ଛା, ତମେ ମନି ସୁଟ୍ କରିଥିଲେ, ତମର ଏଇଟା ସିଭିଲ ମ୍ୟାଟର, ମନି ସୁଟ୍ କରିଥିଲେ ତମେ ଟଙ୍କା ପାଇଥାନ୍ତ। ଏଠି ଇଓଡବ୍ଲ୍ୟୁର ଆଇଲା କୋଉଠି ଭୂମିକା?
ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ଆମେ ଏଇଟାକୁ ବ୍ୟାପକ ଆନ୍ଦୋଳନ କରିବୁ। ବର୍ତ୍ତମାନ ଏଇଟାକୁ ଜାତୀୟ ମାନବ ଅଧିକାର କମିଶନ, ରାଜ୍ୟ ମାନବ ଅଧିକାର କମିଶନ, ଓଡ଼ିଶା ଗଭର୍ଣ୍ଣରଙ୍କ ପାଖରେ ମଧ୍ୟ ଆମେ ପିଟିସନ କପି ଦେବୁ। ସେଇଟା ନ ଶୁଣିଲା ପରେ ଆଗାମୀ ଦିନରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ନିଶ୍ଚିତ ଭାବରେ ସରକାରଙ୍କ ବିରୁଦ୍ଧରେ ଯେଉଁ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରିବେ, ତାଙ୍କର ବିଭିନ୍ନ ଦୁର୍ନୀତିକୁ ପଦାରେ ପକାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରାୟୋଜିତ ଭାବରେ ସରକାର ନେବେ। କାହିଁକିନା ଅର୍ଦ୍ଧେନ୍ଦୁ ଶେଖର ଦାସ ବହୁ ଅନେକ ଦିନ ଧରି ଆମେ ଦେଖୁଛୁ ଯେ ଓଡ଼ିଶା ସରକାରଙ୍କର ବିଭିନ୍ନ ଦୁର୍ନୀତିର କାର୍ଯ୍ୟକଳାପର ସେ ପର୍ଦ୍ଦାଫାଶ କରୁଥିଲେ ଏବଂ ଯାହାକୁ ସେ ଜନସାଧାରଣଙ୍କ ଭିତରେ ଦର୍ଶାଉଥିଲେ ଯେ ଓଡ଼ିଶା ସରକାର କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ସେଇଥିପାଇଁ ଗୋଟେ ସାଧାରଣ କେସ୍ରେ ତାଙ୍କୁ ଜଡ଼ିତ କରି ଇଓଡବ୍ଲ୍ୟୁ ଭଳି ସଂସ୍ଥା ତାଙ୍କୁ ଗିରଫ କରିବା କୌଣସି କାରଣ ନଥିଲା। ଯଦି ତାଙ୍କର କାହା ସହିତ ପଇସା ଦେଣନେଣ କାରବାର ଥିଲା, ସିଏ ତାହେଲେ ତା ବିରୁଦ୍ଧରେ କେସ୍ କରିପାରିଥାନ୍ତା। ମୁଁ ଭାବୁନାହିଁ ଯେ ଏଥିରେ ଏତେ ବଡ଼ ଧରଣର ଠକେଇ ହେଇଛି ଯୋଉଥିପାଇଁ ଇଓଡବ୍ଲ୍ୟୁ ଆସିବ, ଆଙ୍କୁ ଗିରଫ କରିକି ନେଇଯିବ, ମାରିକି ନେଇକି ଯିବ। ଏବଂ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଗଲା, ନିଶ୍ଚିତ ଭାବରେ ବର୍ବରୋଚିତ ଏବଂ ଏଇଟା ସାମ୍ବାଦିକ ସମାଜ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବ୍ୟାପାର। ଆତଙ୍କବାଦୀ ସହିତ ମଧ୍ୟ ଏଭଳି ବ୍ୟବହାର ଆମେ ଦେଖୁନୁ, ଏଭଳି ବ୍ୟବହାର ତାଙ୍କ ସହିତ କରାଯାଉଛି। କାହିଁକିନା ଆତଙ୍କବାଦୀ ଗିରଫ କଲେ ସେମାନେ ଡରନ୍ତି, ତାଙ୍କୁ ସୁରକ୍ଷାରେ ନିଅନ୍ତି। ଆଙ୍କୁ ଧକ୍କା ମାରି ମାରି ଯେଉଁଭଳି ଭାବରେ ନେଲେ, ଏଇଟା ନିଶ୍ଚିତ ଭାବରେ ସାଧାରଣ ମାନବୋଚିତ ନ୍ୟାୟ ନୁହେଁ। ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁ ଦଫା ଲଗାଯାଇଛି, ସେ ନିଶ୍ଚିତ ଭାବରେ ସେ ଦଫା ଗୁଡ଼ିକ ମଧ୍ୟ ଉଚିତ ନୁହେଁ। ତେଣୁ ତାଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ, ନହେଲେ ସାମ୍ବାଦିକମାନେ ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲେଇବେ, ଜନସାଧାରଣ ମଧ୍ୟ ରାସ୍ତାକୁ ଓହ୍ଲେଇବେ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ।
ଆଜି ଓଡ଼ିଶା ପୋଲିସ ଆରକ୍ଷୀ ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଉପସ୍ଥିତ, କ'ଣ କହିବେ?
ଦେଖନ୍ତୁ, ବଡ଼ ଖବର ସମ୍ପାଦକ ଯିଏ ଅର୍ଦ୍ଧେନ୍ଦୁ ଦାସ ଅଛନ୍ତି, ତାଙ୍କୁ ଏ ସରକାର ପୁଲିସ ପ୍ରଶାସନ ଲଗେଇ ଯେଉଁ ଗୁଣ୍ଡା ମାଫିଆଙ୍କୁ ଯେଉଁଭଳି ଭାବେ ବ୍ୟବହାର କରିବା କଥା, ତାକୁ ସେଭଳି ବ୍ୟବହାର କରିକି ତାଙ୍କୁ ଗିରଫ କରାଯାଇଛି। ଏବଂ ଗିରଫ ଯେଉଁ କରାଯାଇଛି, ସେଥିରେ କୌଣସି କାରଣ ନାହିଁ। କାହିଁକି ସେ ଯେଉଁ ଜିନିଷପତ୍ର କିଣିଛନ୍ତି ଏବଂ ଯାହା ବାକି ଅଛି, ଯାହା ଅଛି, ତାକୁ ନୋଟିସ୍ ଆକାରରେ ଜଣେଇଛନ୍ତି। ଯଦି ବି କିଛି ଗିରଫ କରିଛନ୍ତି, ଆଇନ ସମ୍ମାନ ନେଇକି ଗିରଫ କରିବା କଥା। ତାଙ୍କୁ ମାନବ ଅଧିକାର କ୍ଷୁଣ୍ଣ ହୋଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାଙ୍କୁ ମଧ୍ୟ ସଠିକ ଭାବେ ଚିକିତ୍ସା କରାଯାଉ ନାହିଁ। ତେଣୁ ତାଙ୍କୁ ଯେଉଁ ଗିରଫ କରାଯାଇଛି, ଆମେ ତାଙ୍କୁ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରୁଛୁ। ଏବଂ ଏଇ ଯେଉଁ ଗିରଫ ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ତାହା ଓଡ଼ିଶାବାସୀଙ୍କୁ ସାର୍ବଜନୀନ କରିବା ଆବଶ୍ୟକ।
ଆପଣଙ୍କ ଏହା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମେ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଯଦି ଦାବିପତ୍ରରେ ଡିଜି ଏହାକୁ ସଠିକ ଭାବେ ତଦନ୍ତ କରି ପ୍ରକୃତ ଆମକୁ ଆଇନ ଅନୁଯାୟୀ ଯଦି ଆମକୁ ନ୍ୟାୟ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଆମେ ଯାହା କରିବୁ ଆପଣଙ୍କୁ ଜଣେଇକି, ଚିନ୍ତା କରି ଆପଣଙ୍କୁ ଜଣେଇବୁ।